ବାଇକ୍ ବସ୍ ମୁହାଁମୁହିଁ ଧକ୍କା, ଜଣେ ମୃତ, ଦୁଇ ଗୁରୁତର। ଗଜପତି ଜିଲ୍ଲା ଉଦୟଗିରି ଥାନା ଅନ୍ତର୍ଗତ ଚମ୍ପାଘାଟି ସୁନ୍ଦୁରୁବା ଗ୍ରାମ ମଧ୍ୟରେ ଏକ ସଡ଼କ ଦୁର୍ଘଟଣା ଘଟିଛି। ଏଥିରେ ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଦୁଇ ଜଣର ଅବସ୍ଥା ଗୁରୁତର ରହିଛି। ସୂଚନା ମୁତାବକ, ଅପରାହ୍ନ ସମୟରେ ବ୍ରହ୍ମପୁରରୁ କେରାଡାଙ୍ଗ ଅଭିମୁଖେ ଯାଉଥିବା ଗାଡ଼ି ନମ୍ବର OD 07 AZ 8141 Vikrant ନାମକ ଏକ ଘରୋଇ ବସ୍ ଯାଉଥିଲା। ବିପରୀତ ପାର୍ଶ୍ୱରୁ OD 07 U 2481 number ବିଶିଷ୍ଟ ଏକ ମୋଟର ସାଇକେଲରେ ତିନି ଜଣ ବ୍ୟକ୍ତି ନିଜ ଗ୍ରାମକୁ ଫେରୁଥିଲେ। ସେହି ସମୟରେ ଚମ୍ପାଘାଟି ସୁନ୍ଦୁରୁବା ଗ୍ରାମ ମଧ୍ୟରେ ବାଇକ୍ ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ସେଥିରେ କୁଲାପଥର ଗ୍ରାମର ସଞ୍ଜୟ ବଡ଼ରଇତ ନାମକ ବ୍ୟକ୍ତିଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ସେହି ଗ୍ରାମର ଜ୍ୟେଷ୍ଠ ରଇତ ଓ ମୁନିଗାଡ଼ିହ ଗ୍ରାମର ରିଙ୍କୁ ରଇତ ଆହତ ହୋଇଥିଲେ। ଆର୍ ଉଦୟଗିରି ପୋଲିସ ସୂଚନା ପାଇ ଦୁର୍ଘଟଣାସ୍ଥଳରେ ପହଞ୍ଚିଥିଲା। ଆହତଙ୍କୁ ଉଦ୍ଧାର କରି ଆର୍ ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ଉଭୟଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଡାକ୍ତର ବ୍ରହ୍ମପୁରସ୍ଥିତ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଭେଷଜ ମହାବିଦ୍ୟାଳୟକୁ ଚିକିତ୍ସା ନିମନ୍ତେ ପଠାଇ ଦେଇଥିଲେ। ଆର୍ ଉଦୟଗିରି ଥାନା ପୋଲିସ ଉଭୟ ଗାଡ଼ିକୁ ଜବତ କରିଥିଲା। ଏନେଇ ଆର୍ ଉଦୟଗିରି ଥାନା କେସ୍ ନମ୍ବର 55/25, ଭାରତୀୟ ନ୍ୟାୟ ସଂହିତାର 281, 125 ଏ, 125 ବି, 106(1) କ୍ଲଜରେ ମାମଲା ରୁଜୁ କରିଛି। ଏହି ମାମଲାର ତଦନ୍ତ ଏସ୍ଆଇ ନିରଞ୍ଜନ ପାଣିଗ୍ରାହୀ ତଦନ୍ତ କରୁଥିବାର ଥାନା ସୂତ୍ରରୁ ଜଣାପଡ଼ିଛି।